ଭାଇ ଭଉଣୀ ସାଙ୍ଗ ହିଁ ସବୁବେଳେ କଲେଜ ଯାଆନ୍ତି, କିନ୍ତୁ କଲେଜ ପାଖରେ କିଛି ଅଶୁଭ ପିଲା ତା ଭଉଣୀକି ଖରାପ ବ୍ୟବହାର କରନ୍ତି ଆଉ ତା ଭାଇକି ମାଇଚା ବଡିଗାର୍ଡ ବୋଲି କୁହନ୍ତି। କିନ୍ତୁ ତା ଭାଇ କେବେ କିଛି କୁହେନି। ଆଉ ଦିନେ ଭାଇ ଭଉଣୀ ସାଙ୍ଗ ହିଁ ଯାଉଥିଲେ, ସେଇ ଖରାପ ପିଲାଙ୍କ ଭିତରୁ ଜଣେ ଆସି ତା ଭଉଣୀର ହାତକୁ ଧରିଥିଲା ଆଉ ତା ଭଉଣୀକି ଖରାପ ବ୍ୟବହାର କଲା। ତା ଭାଇ ଆଉ ସହିପାରିଲାନି, ସେ ପିଲାକୁ ଏତେ ମାରିଲା ଯେ ସେ ପିଲା ଲାଷ୍ଟକୁ ହାତ ଯୋଡ଼ି କହିଲା, ଭାଇ, ମୋତେ କ'ଣ ପାଇଁ ଏତେ ମାରୁଛ? ତମକୁ ସବୁବେଳେ ମୁଁ ମାଇଚା ବଡିଗାର୍ଡ କୁହେ, ତମେ କେବେ କିଛି କୁହନି, ଆଜି କ'ଣ ପାଇଁ ମୋତେ ଏତେ ମାରିଲ? ତା ଭାଇ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ଦେଖ ଭାଇ, ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଯେତେବେଳେ ସ୍କୁଲ ଯାଉ, ମୋ ବାପା ମା ମୋ ଭଉଣୀକି କୁହନ୍ତି, ଭାଇ ତତେ ଲାଗିଲା, ଆଉ ଭାଇ ଉପରେ କେବେ ଆଞ୍ଚ ଆସିବାକୁ ଦେବୁନୁ, ଭାଇର ସବୁବେଳେ କେୟାର ନେବୁ। ଆଉ ମୋ ଭଉଣୀ ବି ସେୟା ହିଁ କରୁଥିଲା। ଆଉ ଯେତେବେଳେ ଆମେ ବଡ଼ ହେଇଗଲୁ, ସାଙ୍ଗ ହିଁ କଲେଜ ଆସିଲୁ, ମୋ ବାପା ମା ମୋତେ କହିଲେ, ଭଉଣୀ ତତେ ଲାଗିଲା, ଆଉ ଭଉଣୀ ଉପରେ କେବେ ଆଞ୍ଚ ଆସିବାକୁ ଦେବୁନୁ, ଆଉ ଭଉଣୀର ସବୁବେଳେ କେୟାର ନେବୁ, ଆଉ ଭଉଣୀ ହେଉଛି ମୋ ଜୀବନ। ଆଉ ମୁଁ ତତେ ଏଇଥିପାଇଁ ମୋ ଭଉଣୀ ଆଗରେ ମାରିଲି, କାଲି ସକାଳେ ତ ମୋ ଭଉଣୀ ଏପଟେ ଯିବ ନା, ମୋ ଭଉଣୀ ତତେ ଦେଖିଲେ ମୁଣ୍ଡ ତଳକୁ ନୁହଁ, ମୁଣ୍ଡ ଉପରକୁ କରି ଚାଲିବ, ଆଉ ତୁ ମୋ ଭଉଣୀ ଦେଖିଲେ ମୁଣ୍ଡ ଉପରକୁ ନୁହଁ, ମୁଣ୍ଡ ତଳକୁ ରହିବ।
ମୋ ଭଉଣୀ ମୋ ଜୀବନ।